+3 second semester HSS 2 communication Odia unit 1 ରହିଛି ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର, ପ୍ରକାରଭେଦ। ଆଜି ଆମେ ଏହି ଭିଡ଼ିଓରେ 15ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ରହିଛି, ଯୋଗାଯୋଗର ବାଧକ କାହାକୁ କୁହାଯାଏ? ଉତ୍ତର, ପ୍ରେରକ ଓ ପ୍ରାପକ ମଧ୍ୟରେ ସଞ୍ଚାରିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟାର ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥାଏ। ଏହି ପ୍ରତିବନ୍ଧକ ସବୁ ଯୋଗାଯୋଗର ଉଦ୍ଦେଶ୍ୟ ପୂରଣରେ ବାଧକ ସାଜିଥାନ୍ତି। 2 ନମ୍ବର ରହିଛି, ଯୋଗାଯୋଗ କ୍ଷେତ୍ରରେ କେତେକ ବାଧକ ଉଲ୍ଲେଖ କର। ଉତ୍ତର, ଯୋଗାଯୋଗ କ୍ଷେତ୍ରରେ ଅନେକ ବାଧକ ଅଛନ୍ତି। ଏମାନଙ୍କ ମଧ୍ୟରେ ପ୍ରମୁଖ ବାଧକ ହେଲେ ଅନୁପଯୁକ୍ତ ଭାଷା, ଭୁଲ ମାତ୍ରା ଓ ଫଳାର ବ୍ୟବହାର, କୋଳାହଳ ଇତ୍ୟାଦି। 3 ନମ୍ବର ରହିଛି, ନୀତି ଅନୁମୋଦିତ ଯୋଗାଯୋଗ କାହିଁକି ସର୍ବୋତ୍କୃଷ୍ଟ ଯୋଗାଯୋଗ? ଉତ୍ତର, ନୀତିବାନ ବ୍ୟକ୍ତିମାନେ ସର୍ବଦା ଅନ୍ୟର ବ୍ୟବହାର ପ୍ରତି ସଚେତନ। ଏମାନେ କୌଣସି ସମୟରେ ବ୍ୟକ୍ତିଗତ ଫାଇଦା ନେବାକୁ ଚେଷ୍ଟା କରନ୍ତି ନାହିଁ। ଏମାନଙ୍କ ଦ୍ୱାରା ସମ୍ପାଦିତ ଯୋଗାଯୋଗର କେବଳ ନିହାତି ଆବଶ୍ୟକୀୟ ତଥ୍ୟ ସଠିକ୍ ଭାବରେ ଉପସ୍ଥାପିତ ହୋଇଥାଏ। 4 ନମ୍ବର ରହିଛି, କୌଣସି ଯୋଗାଯୋଗ ସମ୍ପୂର୍ଣ୍ଣ ଉତ୍ତମ ନୁହେଁ ବୋଲି କାହିଁକି ବିଚାର କରାଯାଏ? ଉତ୍ତର, ଆମ ସମାଜ ଭିନ୍ନ ଭିନ୍ନ ନୀତି, ଆଦର୍ଶ ଓ ମତବାଦର ଜନସାଧାରଣଙ୍କୁ ନେଇ ଗଠିତ। ପ୍ରତ୍ୟେକ ଗୋଟିଏ ଜିନିଷକୁ ପୃଥକ ପୃଥକ ଭାବରେ ନିଜ ନିଜର ଦୃଷ୍ଟିକୋଣରୁ ବିଚାର କରନ୍ତି। ଏଣୁ ସମସ୍ତଙ୍କୁ ଗ୍ରହଣୀୟ ହେବା ପରି ଯୋଗାଯୋଗ ବ୍ୟବସ୍ଥାର ପ୍ରଚଳନ ଅସମ୍ଭବ। 5 ନମ୍ବର ରହିଛି, ଯୋଗାଯୋଗର ଭିତ୍ତି କ'ଣ? ଉତ୍ତର, ଯୋଗାଯୋଗ ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ସାଧାରଣ ଆବଶ୍ୟକତା ପାଇଁ ଏହା ଭିତ୍ତି ସ୍ଥାପିତ ହୋଇଥିଲା। ମାତ୍ର ଏବେ ଏହି ଯୋଗାଯୋଗ ବିଶ୍ୱକୁ ସଂକୁଚିତ କରିଦେବାରେ ସକ୍ଷମ ହୋଇପାରିଛି। ଏହାଦ୍ୱାରା ମଧ୍ୟ ଜ୍ଞାନର ପରିସୀମା ବ୍ୟାପକ ହୋଇଛି। 6 ନମ୍ବର ରହିଛି, କଥିତ ଯୋଗାଯୋଗ କ'ଣ? ଉତ୍ତର, ତୁରନ୍ତ ଆବଶ୍ୟକତା ପୂରଣ କରିବା ନିମନ୍ତେ ଟେଲିଫୋନ୍ ଇତ୍ୟାଦି ମାଧ୍ୟମରେ ଯେଉଁ ଯୋଗାଯୋଗ ସ୍ଥାପିତ ହୋଇଥାଏ, ତାହାକୁ କଥିତ ଯୋଗାଯୋଗ କୁହାଯାଏ। ମୁହାଁମୁହିଁ କଥାବାର୍ତ୍ତା, ଦୂରଭାଷ ମାଧ୍ୟମରେ କଥାବାର୍ତ୍ତା, ସଭା ସମିତି, ବୈଠକ ଆଦି କଥିତ ଯୋଗାଯୋଗ ବ୍ୟବସ୍ଥା ଅଟନ୍ତି। 7 ନମ୍ବର ରହିଛି, ବ୍ୟବସାୟିକ ଯୋଗାଯୋଗର ଭୂମିକା କ'ଣ? ଉତ୍ତର, ବ୍ୟବସାୟିକ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ବାଣିଜ୍ୟିକ କାରବାର ଦ୍ୱାରା ଦେଶ ଦେଶ, ଜାତି ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହୋଇଥାଏ। 8 ନମ୍ବର ରହିଛି, ଯୋଗାଯୋଗର ସଫଳ ସାଧନ କ'ଣ? ଉତ୍ତର, ଯୋଗାଯୋଗ କ୍ଷେତ୍ରରେ ଅନେକ ପ୍ରକାରର ବାଧକ ରହିଥାଏ। ସେହି ବାଧକ ଗୁଡ଼ିକ ପ୍ରତି ସତର୍କ ଦୃଷ୍ଟି ଦେଇ ସେଗୁଡ଼ିକୁ ଦୂରେଇ ପାରିଲେ ଯୋଗାଯୋଗ ସଫଳ ହୋଇପାରେ। ଏ ପ୍ରକାରର ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ଯୋଗାଯୋଗର ସଫଳ ସାଧନର ବିଭିନ୍ନ ଦିଗ ବୋଲି କୁହାଯାଇପାରେ। 9 ନମ୍ବର ରହିଛି, ସାମାଜିକ ଯୋଗାଯୋଗର କି ଆବଶ୍ୟକତା ରହିଛି? ଉତ୍ତର, ମଣିଷ ଏକ ସାମାଜିକ ପ୍ରାଣୀ। ଖାଦ୍ୟ, ବସ୍ତ୍ର, ବାସଗୃହଠାରୁ ଆରମ୍ଭ କରି ସଂସ୍କୃତି, ଜ୍ଞାନ ବିଜ୍ଞାନ ଓ ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଯୋଗାଯୋଗ ପାଇଁ ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ। ତେଣୁ ସାମାଜିକ ଯୋଗାଯୋଗର ଆବଶ୍ୟକତା ରହିଛି। 10 ନମ୍ବର ରହିଛି, ଯୋଗାଯୋଗରେ କେଉଁ କେଉଁ ବୈଦ୍ୟୁତିକ ମାଧ୍ୟମ ବ୍ୟବହୃତ ହୋଇଥାଏ? ଉତ୍ତର, ଯୋଗାଯୋଗ କ୍ଷେତ୍ରରେ ବୈଦ୍ୟୁତିକ ମାଧ୍ୟମ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ସେହି ମାଧ୍ୟମ ଗୁଡ଼ିକ ହେଉଛି telephone, telegraph, teleprinter, internet, radio, television, email ଇତ୍ୟାଦି। 11 ନମ୍ବର ରହିଛି, ଯାନ୍ତ୍ରିକ ଯୋଗାଯୋଗ କ'ଣ ପ୍ରକାଶ କର। ଉତ୍ତର, ମୁଦ୍ରଣ ବ୍ୟବସ୍ଥା ଯାନ୍ତ୍ରିକ ଯୋଗାଯୋଗର ଉଦାହରଣ ଅଟେ। ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଫଳରେ ପୁସ୍ତକ, ପତ୍ରପତ୍ରିକା, ଖବରକାଗଜ ଇତ୍ୟାଦି ବହୁମାତ୍ରାରେ ପ୍ରକାଶିତ ହୋଇ ଯୋଗାଯୋଗ ପରିସରକୁ ବ୍ୟାପକ କରିପାରେ। 13 ନମ୍ବର ରହିଛି, ପାରସ୍ପରିକ ଯୋଗାଯୋଗ କ'ଣ? ଉତ୍ତର, ସାଧାରଣତଃ ଦୁଇ ବା ତତୋଧିକ ବ୍ୟକ୍ତିଙ୍କ ମଧ୍ୟରେ ଘଟୁଥିବା ଔପଚାରିକ ବା ଅନୌପଚାରିକ ଯୋଗାଯୋଗକୁ ପାରସ୍ପରିକ ଯୋଗାଯୋଗ କୁହାଯାଏ। 14 ନମ୍ବର ରହିଛି, କୋଳାହଳ ଯୋଗାଯୋଗ କ୍ଷେତ୍ରରେ ସାଂଘାତିକ ବାଧକ କିପରି? ଉତ୍ତର, କୋଳାହଳପୂର୍ଣ୍ଣ ସ୍ଥାନ, ଗାଡ଼ି ମଟରର ଶବ୍ଦ, କଳକାରଖାନା ଏବଂ ମେଳା ମହୋତ୍ସବ ସ୍ଥାନଗୁଡ଼ିକରେ ଅତିରିକ୍ତ ଶବ୍ଦ ସୃଷ୍ଟି ହୋଇ କୋଳାହଳପୂର୍ଣ୍ଣ ହୋଇଥାଏ। ଏହିସବୁ ସ୍ଥାନମାନଙ୍କରେ ଯୋଗାଯୋଗ ଠିକ୍ ଭାବରେ ହୋଇପାରେ ନାହିଁ। କୋଳାହଳ ଯୋଗାଯୋଗ କ୍ଷେତ୍ରରେ ଏକ ସାଂଘାତିକ ବାଧକ। 15 ନମ୍ବର ରହିଛି, ସ୍ୱେଚ୍ଛାକୃତ ପ୍ରତିବନ୍ଧକ କ'ଣ? ଉତ୍ତର, ଅନେକ ସମୟରେ କେତେକ ଅଧସ୍ତନ କର୍ମଚାରୀ ଉପରିସ୍ଥ କର୍ମଚାରୀଙ୍କୁ ଖୁସି କରାଇବା ନିମନ୍ତେ ଚିଠିପତ୍ରରେ ପ୍ରକୃତ ତଥ୍ୟ ପ୍ରଦାନ ନକରି ନିଜକୁ ସୁହାଇବା ପରି ତଥ୍ୟ ପ୍ରଦାନ କରିଥାନ୍ତି। ଏହାକୁ ସ୍ୱେଚ୍ଛାକୃତ ପ୍ରତିବନ୍ଧକ କୁହାଯାଏ।